ନମସ୍କାର, ଗୁଡ୍ ମର୍ଣ୍ଣିଂ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଜି ସକାଳର ଟପ୍ 10 ନ୍ୟୁଜ୍ ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ କହିବାକୁ ଯାଉଛି। ତା ପୂର୍ବରୁ ଆପଣଙ୍କୁ ଏକ ଅନୁରୋଧ, ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ। ମିଠା ଦୋକାନୀଙ୍କ ବଢ଼ିଲା ଚିନ୍ତା, ନୂଆ ନିୟମ ନ ମାନିଲେ ଦେବାକୁ ହେବ 2 ଲକ୍ଷ ଟଙ୍କା ଜରିମାନା। ଅକ୍ଟୋବର 1 ତାରିଖରୁ ଖାଦ୍ୟ ସୁରକ୍ଷା ମାନକ ପ୍ରାଧିକରଣ ସାରା ଦେଶରେ ମିଠାକୁ ନେଇ ନୂଆ ନିୟମ ଲାଗୁ କରିଛନ୍ତି। ଏହି ନିୟମ ଗତ ଜୁନ୍ ମାସରେ ଲାଗୁ ହେବାର ଥିଲା, କିନ୍ତୁ କରୋନା ଯୋଗୁଁ ଅକ୍ଟୋବରରୁ ଲାଗୁ କରାଯାଇଛି। ଅନେକ ଜାଗାରେ ମିଠା ଦୋକାନମାନଙ୍କରେ ମିଠା ଟ୍ରେରେ ଏକ୍ସପାୟରି ଡେଟ୍ ଲେଖା ହୋଇନଥିବାର ଦେଖିବାକୁ ମିଳିଛି, କିନ୍ତୁ FSSAI କୌଣସି ପଦକ୍ଷେପ ନେଇନଥିଲେ। ନୂଆ ନିୟମ ଅନୁସାରେ ପୁରୁଣା ମିଠା ବିକ୍ରି କରୁଥିବା ଦୋକାନୀ ଉପରେ 2 ଲକ୍ଷ ଟଙ୍କା ଜରିମାନା ପକାଇବାର ପ୍ରାବଧାନ ରହିଛି। FSSAI ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନେଇଛନ୍ତି। ଉପଭୋକ୍ତାଙ୍କୁ ବାସି କିମ୍ବା ଅବଧି ଶେଷ ହୋଇଯାଇଥିବା ମିଠା ବିକ୍ରି ହେଉଥିବାର ସୂଚନା ମିଳିବା ପରେ ଏ ସମ୍ବନ୍ଧରେ ଏକ ନିର୍ଦ୍ଦେଶ ଜାରି କରାଯାଇଛି। ଗୁଜୁରାଟ ମହାନଗର ଅହମ୍ମଦାବାଦର ଜଣେ ବ୍ୟବସାୟୀ କହିଛନ୍ତି ଯେ ଛୋଟ ବ୍ୟବସାୟୀଙ୍କ ପାଇଁ ଏହି ନିୟମ ଚିନ୍ତାଜନକ, କାରଣ ମିଠା ଯେକୌଣସି ସମୟରେ ଖରାପ ହୋଇପାରେ। ମିଠା ତିଆରି ହେବା ସହ ବର୍ତ୍ତମାନ ମିଠାର ଅବଧି ନିର୍ଣ୍ଣୟ କରାଯାଉଛି ଓ ଟ୍ରେରେ ତାରିଖ ଲେଖାଯାଉଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଅଭିନେତା ସବ୍ୟସାଚୀ ମିଶ୍ର ପାଇବେ ମହାତ୍ମା ଗାନ୍ଧୀ ସେବା ସମ୍ମାନ। ଚଳଚ୍ଚିତ୍ର ଅଭିନେତା ତଥା ସମାଜସେବୀ ସବ୍ୟସାଚୀ ମିଶ୍ର ପାଇବେ ଜାତୀୟ ମହାତ୍ମା ଗାନ୍ଧୀ ସେବା ସମ୍ମାନ। ଓଡ଼ିଶା ସ୍କାଉଟ ଗାଇଡ୍ ଫେଲୋସିପ୍ ତରଫରୁ ଜାତୀୟ ମହାତ୍ମା ଗାନ୍ଧୀ ସେବା ସମ୍ମାନ 2020 ପାଇଁ ସବ୍ୟସାଚୀଙ୍କୁ ମନୋନୀତ କରାଯାଇଛି। କୋଭିଡ ସମୟରେ ଲୋକଙ୍କ ପାଇଁ ରିଅଲ ହିରୋ ସାଜିଥିବା ଅଭିନେତା ସବ୍ୟସାଚୀ ବହୁ ପ୍ରବାସୀ ଶ୍ରମିକଙ୍କୁ ଘରକୁ ଫେରାଇ ଆଣିବାରେ ତାଙ୍କର ଥିଲା ଅତୁଳନୀୟ ଅବଦାନ। ଏହା ସହ କର୍ଣ୍ଣାଟକ ତଥା ଜାତୀୟ ସ୍କାଉଟ ଗାଇଡ୍ ଫେଲୋସିପ୍ର ସଭାପତି MAK ମିକିଙ୍କୁ 2020 ଲାଲ ବାହାଦୁର ଶାନ୍ତିଦୂତ ସମ୍ମାନର ସମ୍ମାନିତ କରାଯାଇଛି। ଓଡ଼ିଶା ସ୍କାଉଟ ଗାଇଡ୍ ଫେଲୋସିପ୍ କାର୍ଯ୍ୟକାରିଣୀ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ରାଜ୍ୟ ସଭାପତି ଡକ୍ଟର କାଳୀପ୍ରସାଦ ମିଶ୍ର, ଉପସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ, ଅଭିନେତ୍ରୀ ଅର୍ଚ୍ଚିତା ସାହୁ, ଡକ୍ଟର ପ୍ରଣବ ମହାପାତ୍ର, ରାଜ୍ୟ ସମ୍ପାଦକ ଋଷି ପଟ୍ଟନାୟକ, ଗୁରୁ ପୀତାମ୍ବର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ହାଥରସ ଗଣଦୁଷ୍କର୍ମ ମାମଲା, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏସ୍ପି ଓ ଡିଏସ୍ପି ସମେତ ଅନେକ ଅଧିକାରୀ ସସ୍ପେଣ୍ଡ। ହାଥରସରେ ଦଳିତ ଯୁବତୀଙ୍କ ସହ ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଯୋଗୀ ସରକାର ଏବେ ତତ୍ପର ହୋଇଉଠିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହାଥରସ ଏସ୍ପି, ଡିଏସ୍ପି ଓ ଇନ୍ସପେକ୍ଟରଙ୍କୁ ତତ୍କାଳ ପ୍ରଭାବରୁ ନିଲମ୍ବନ କରିଛନ୍ତି। ଏହା ବ୍ୟତୀତ ଚନ୍ଦପାର କିଛି ଅନ୍ୟ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ହେଲେ ଜିଲ୍ଲାପାଳ ପ୍ରବୀଣ କୁମାର ପକ୍ଷାକାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ଖଣ୍ଡା ଝୁଲୁଛି। ସୂଚନା ଅନୁଯାୟୀ, ପୂରା ମାମଲାରେ ଡିଏମ୍ ଓ ଏସ୍ପିଙ୍କ ଭୂମିକାକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗଭୀର ଅସନ୍ତୋଷ ପ୍ରକଟ କରିଛନ୍ତି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଦୁଇ ଅଧିକାରୀଙ୍କ ଭୂମିକା ଉପରେ ରିପୋର୍ଟ ମଗାଇଥିଲେ। ଏହା ଉପରେ ଏବେ କାର୍ଯ୍ୟାନୁଷ୍ଠାନ ନେଇ ଏସ୍ପି ଓ ଡିଏସ୍ପିଙ୍କୁ ନିଲମ୍ବନ କରାଯାଇଛି। ଗୁରୁବାର ଏକ ଭିଡ଼ିଓ ସାମ୍ନାକୁ ଆସିଥିଲା। ଭିଡ଼ିଓରେ ଜିଲ୍ଲାପାଳ ପୀଡ଼ିତାଙ୍କ ପରିବାରକୁ ଧମକ ଦେଉଥିବାର ଦେଖିବାକୁ ମିଳିଛି। ଜିଲ୍ଲାପାଳ କହିଛନ୍ତି, ମିଡ଼ିଆ ତ ଚାଲିଯିବେ, କିନ୍ତୁ ଜିଲ୍ଲା ପ୍ରଶାସନ ଏଠାରେ ହିଁ ରହିବେ। ପୀଡ଼ିତାଙ୍କ ପରିଜନ ଅଭିଯୋଗ କରିଛନ୍ତି ଯେ କେସ୍ ରଫାଦଫା କରିବା ପାଇଁ ଆମ ଉପରେ ଚାପ ପ୍ରୟୋଗ କରାଯାଉଛି। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। କମି ଚାଲିଛି ସୁନା ଦର। ଗତ 5 ଦିନରେ ଚତୁର୍ଥ ଥର ପାଇଁ କମିଲା ସୁନା ଦର। ଭାରତରେ ଗତ 5 ଦିନ ହେବ ସୁନା ଦର କମି ଚାଲିଛି। ଭାରତୀୟ ବୁଲିୟନ ଆଣ୍ଡ ଜୁଏଲାରୀ ସଂଘ ପକ୍ଷରୁ ପ୍ରକାଶିତ ସୂଚନା ଅନୁସାରେ କାଲି ସକାଳ ସୁଦ୍ଧା 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 50,410 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ଦର 48,700 ଟଙ୍କା ଥିଲା। ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର 120 ଟଙ୍କା ହ୍ରାସ ପାଇ 51,890 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା କିଲୋଗ୍ରାମ ପିଛା 200 ଟଙ୍କା ହ୍ରାସ ହୋଇ 61,200 ଟଙ୍କାରେ ପହଞ୍ଚିଛି। ଅନ୍ତର୍ଜାତୀୟ ବଜାର ପ୍ରଭାବ ଓ ଘରୋଇ ବଜାରରେ ସୁନା ଚାହିଦା ହ୍ରାସ ପାଇବାରୁ ଦର କମୁଥିବା କୁହାଯାଉଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି IBPS PO exam. ପରୀକ୍ଷାର୍ଥୀଙ୍କୁ ଏହିସବୁ ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ। ଇନଷ୍ଟିଚ୍ୟୁଟ୍ ଅଫ୍ ବ୍ୟାଙ୍କିଂ ପର୍ସନାଲ IBPS 2020ର ପରୀକ୍ଷା ଅକ୍ଟୋବର 3 ଅର୍ଥାତ୍ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି। ପରୀକ୍ଷା ଅକ୍ଟୋବର 3, 10 ଓ 11ରେ ଆୟୋଜିତ ହେବ। ଏଥିପାଇଁ ଆଡ଼ମିଟ୍ କାର୍ଡ଼ ପୂର୍ବରୁ ଜାରି କରାଯାଇଛି। ଏହି ନିଯୁକ୍ତି ଜରିଆରେ 1417 ପଦରେ ଭର୍ତ୍ତି କରାଯିବ। ଅନଲାଇନ୍ ପ୍ରିଲିମିନାରୀ ପରୀକ୍ଷାରେ 100 ନମ୍ବର ଅବଜେକ୍ଟିଭ ପରୀକ୍ଷା ହେବ। ପରୀକ୍ଷା ସମୟ 1 ଘଣ୍ଟା ରହିଛି। ଏଥିରେ ତିନୋଟି ବିଷୟରେ ଇଂରାଜୀ ଭାଷା, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ଓ ରିଜନିଂର ପରୀକ୍ଷା ହେବ। ପରୀକ୍ଷା ପାଇଁ ଇନଷ୍ଟିଚ୍ୟୁଟକୁ କିଛି ନିର୍ଦ୍ଦେଶ ପାଳନ କରିବାକୁ ପଡ଼ିବ। ପରୀକ୍ଷା ଦେଉଥିବା ପରୀକ୍ଷାର୍ଥୀଙ୍କୁ ଆଡ଼ମିଟ୍ କାର୍ଡ଼ରେ ଦିଆଯାଇଥିବା ସମୟ ଅନୁଯାୟୀ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ପଡ଼ିବ। ବିଳମ୍ବରେ ପହଞ୍ଚିଲେ ପରୀକ୍ଷାର୍ଥୀଙ୍କୁ ପ୍ରବେଶ ନିଷେଧ। ସମସ୍ତ ପରୀକ୍ଷାର୍ଥୀଙ୍କୁ ନିଜ ସହିତ ପାଣି ବୋତଲ ଓ hand sanitiser, admit card, pen ଓ ଫଟୋ ନେବାକୁ ପଡ଼ିବ। ପରୀକ୍ଷା କେନ୍ଦ୍ରରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି ସମସ୍ତ ନିର୍ଦ୍ଦେଶ ପାଳନ କରିବାକୁ ପଡ଼ିବ। ପରୀକ୍ଷା କେନ୍ଦ୍ରରେ ଦୁଇଟି ସିଟ୍ ମଧ୍ୟରେ ସାମାଜିକ ଦୂରତା ପାଳନ କରିବାକୁ ହେବ। ପରୀକ୍ଷାର୍ଥୀଙ୍କୁ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ବାଧ୍ୟତାମୂଳକ।
ଯେଉଁ ପରୀକ୍ଷାର୍ଥୀ ପ୍ରିଲିମିନାରୀ ପରୀକ୍ଷାରେ ପାସ୍ ହେବେ, ସେମାନେ ମୁଖ୍ୟ ପରୀକ୍ଷାରେ ସାମିଲ ହେବେ। ଅନଲାଇନ୍ ମୁଖ୍ୟ ପରୀକ୍ଷା 2020 ନଭେମ୍ବର 28ରେ ଆୟୋଜିତ ହେବ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ସୁସ୍ଥ ହେଲେ ଆଉ 4048 କରୋନା ଆକ୍ରାନ୍ତ। ଶୁକ୍ରବାର ରାଜ୍ୟରେ ଆଉ 4048 କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଏହା ସହ ମୋଟ ସୁସ୍ଥ ହୋଇଥିବାର ଆକ୍ରାନ୍ତଙ୍କ ସଂଖ୍ୟା 1,94,128ରେ ପହଞ୍ଚିଛି। ଖୋର୍ଦ୍ଧାରୁ ସର୍ବାଧିକ 683 ଜଣ ସୁସ୍ଥ ହୋଇଥିବା ବେଳେ କଟକରୁ 466, ପୁରୀରୁ 195, ଯାଜପୁରରୁ 176, ଅନୁଗୁଳରୁ 167, କନ୍ଧମାଳରୁ 146, କେନ୍ଦ୍ରାପଡ଼ାରୁ 142, ନବରଙ୍ଗପୁରରୁ 133, ଜଗତସିଂହପୁରରୁ 130, ଭଦ୍ରକରୁ 118, ବାଲେଶ୍ୱରରୁ 115, ସମ୍ବଲପୁରରୁ 111, ମୟୂରଭଞ୍ଜରୁ 108, କେନ୍ଦୁଝରରୁ 107, ବରଗଡ଼ରୁ 106, ନୂଆପଡ଼ାରୁ 101, ରାୟଗଡ଼ାରୁ 99, ସୁନ୍ଦରଗଡ଼ରୁ 98 ଜଣ ସୁସ୍ଥ ହୋଇଛନ୍ତି। ଏତଦ୍ବ୍ୟତୀତ ଝାରସୁଗୁଡ଼ାରୁ 81, କୋରାପୁଟରୁ 64, ସୋନପୁରରୁ 61, କଳାହାଣ୍ଡିରୁ 53, ମାଲକାନଗିରିରୁ 48, ନୟାଗଡ଼ରୁ 46, ବଲାଙ୍ଗୀରରୁ 45, ଗଞ୍ଜାମରୁ 39, ବୌଦ୍ଧରୁ 35, ଢେଙ୍କାନାଳରୁ 33, ଦେବଗଡ଼ରୁ 16 ଓ ଗଜପତିରୁ 13 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ରାଜଧାନୀରୁ ଆଉ 312 କରୋନା ପଜିଟିଭ୍ ଚିହ୍ନଟ, ମୃତ୍ୟୁ ସଂଖ୍ୟା 100କୁ ଛୁଇଁଲା। ଭୁବନେଶ୍ୱରରୁ ଚିହ୍ନଟ ହେଲେ ଆଉ 312 ଜଣ କରୋନା ପଜିଟିଭ୍। ଏହା ସହ ରାଜଧାନୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 22,547ରେ ପହଞ୍ଚିଛି। ଶୁକ୍ରବାର ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରେ 85 ଜଣ ଥିବାବେଳେ 254 ହେଉଛନ୍ତି ସ୍ଥାନୀୟ ସଂକ୍ରମିତ। ଏହାସହ 329 ଜଣ ଆରୋଗ୍ୟ ଲାଭ କରିଛନ୍ତି। ରାଜଧାନୀରେ ବର୍ତ୍ତମାନ ସୁଦ୍ଧା 22,547 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 3514ଟି ଆକ୍ଟିଭ କେସ୍ ଥିବାବେଳେ 18,914 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି 100 ଜଣଙ୍କର ମୃତ୍ୟୁ ହୋଇସାରିଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ରିଲାଏନ୍ସ ନିର୍ମାଣ କଲା ନୂଆ RTPCR kit. Reliance life science ପକ୍ଷରୁ ଏକ ନୂଆ ପ୍ରକାରର RTPCR kit ପ୍ରସ୍ତୁତ କରାଯାଇଛି। ଏହି କିଟ୍ ମାଧ୍ୟମରେ ମାତ୍ର 2 ଘଣ୍ଟାରେ କୋଭିଡ ପରୀକ୍ଷାର ଫଳାଫଳ ମିଳିଯିବ। ଏବେ ପ୍ରଚଳିତ RTPCR ପରୀକ୍ଷା କଲେ ତାହାର ଫଳାଫଳ ଆସିବାକୁ ପ୍ରାୟ 24 ଘଣ୍ଟା ସମୟ ଲାଗୁଛି। କିନ୍ତୁ ରିଲାଏନ୍ସ ଲାଇଫ୍ ସାଇନ୍ସ ପକ୍ଷରୁ କୋଭିଡ-19 ଚିହ୍ନଟ ପାଇଁ ଏପରି ଏକ RTPCR kit ପ୍ରସ୍ତୁତ କରାଯାଇଛି କି ଯାହା 2 ଘଣ୍ଟାରେ ଫଳାଫଳ ପ୍ରଦାନ କରିବ, ଯାହାର ନାମ ରଖାଯାଇଛି ଆର୍ ଗ୍ରୀନ୍ କିଟ୍। ଏହି କିଟ୍ ନିର୍ଭୁଲ ଭାବେ ଭାଇରସ ଜିନ୍କୁ ଚିହ୍ନଟ କରିପାରୁଛି ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ଏହି କିଟ୍ର ପ୍ରଦର୍ଶନକୁ ଭାରତୀୟ ଗବେଷକ ପରିଷଦ ପକ୍ଷରୁ ସ୍ୱୀକୃତି ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଦେଶରେ 3% ପର୍ଯ୍ୟନ୍ତ ମହଙ୍ଗା ହେବ ମୋବାଇଲ ଫୋନ୍। ଚୀନୀ ସାମଗ୍ରୀ ଉପରେ କେନ୍ଦ୍ର ସରକାର ଲଗାଇଛନ୍ତି ଟିକସ। ବିଶେଷ ଭାବେ ମୋବାଇଲ ଡିସପ୍ଲେ ଗୁଡ଼ିକ ଉପରେ 10% ଶୁଳ୍କ ଲଗାଇବା ପରେ ଆଗାମୀ ଦିନରେ ମୋବାଇଲ ଫୋନ୍ ମହଙ୍ଗା ହୋଇପାରେ। ଇଣ୍ଡିଆନ୍ ସେଲୁଲାର ଓ ଇଲେକ୍ଟ୍ରୋନିକ୍ସ ଆସୋସିଏସନ୍ ଏହି ସୂଚନା ଦେଇଛି। ICEA କହିଛି ଯେ ସରକାରଙ୍କ ଏହି ନିଷ୍ପତ୍ତି ସହିତ ମୋବାଇଲ ଫୋନ୍ ମୂଲ୍ୟ 3% ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଫେଲ୍ ମାରିଲେ ଚେନ୍ନାଇ ବ୍ୟାଟ୍ସମ୍ୟାନ୍, 7 ରନରେ ଜିତିଲା ହାଇଦ୍ରାବାଦ। ଆଇପିଏଲ୍ରେ ଶୁକ୍ରବାର ଖେଳାଯାଇଥିବା ଚେନ୍ନାଇ ସୁପର କିଙ୍ଗସ୍ ଓ ସନରାଇଜର୍ସ ହାଇଦ୍ରାବାଦ ମ୍ୟାଚ୍ରେ ହାଇଦ୍ରାବାଦ ବିଜୟ ଲାଭ କରିଛି। ଚେନ୍ନାଇ 7 ରନରେ ହାଇଦ୍ରାବାଦଠାରୁ ପରାସ୍ତ ହୋଇଛି। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ 5 ୱିକେଟ୍ ହରାଇ 164 ରନ୍ କରିଥିଲା। ଏହାସହ 165 ରନ୍ ଟାର୍ଗେଟକୁ ପିଛା କରିଥିବା ଚେନ୍ନାଇ 157 ରନରେ ଅଟକି ଯାଇଥିଲା।